ଏଇଟା ଯୋଉ ଆପଣ ୟୁଜ୍ କଲେ ରାଜ୍ୟସ୍ତରୀୟ, ମୋତେ କାହିଁ ଲାଗୁନି ଆଉ ରାଜ୍ୟସ୍ତରୀୟ ଅଛି। ରାଜ୍ୟ ଗଭର୍ଣ୍ଣମେଣ୍ଟ ବିଲକୁଲ ମୁଁ ଭାବୁନି ଏତେ ଇଣ୍ଟରେଷ୍ଟେଡ ମାନେ ଶ୍ରୀ ମହତାବଙ୍କର କିଛି ବି ସେଲିବ୍ରେସନ। ସେ ମୁଁ ଖାଲି ତାଙ୍କୁ ଥରେ ରିମାଇଣ୍ଡ କରିଦେବାକୁ ଚାହୁଁଛି, ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ୱିକିପିଡ଼ିଆ ବିଷୟରେ ଜାଣିଛେ A to Z, ଛୋଟିଆ ପିଲାଠୁ ଧରି ସବୁଠୁ ବଡ଼ ୱିକିପିଡ଼ିଆ ଟିକେ ମାରିଦେବେ ଶ୍ରୀ ହରେକୃଷ୍ଣ ମହତାବ, ପୁରା ଡିଟେଲ୍ସ ତାଙ୍କର, ମାନେ 10ଟା ଲାଇନ୍ରେ ସବୁ ଡିଟେଲ୍ସ ଆସିଯାଉଛି। କଲେଜ ଛାଡ଼ିଥିଲେ, କଲେଜରୁ ଫ୍ରିଡମ୍ ଫାଇଟିଂ ମୁଭମେଣ୍ଟରେ କରିଥିଲେ, ଜେଲ୍ ଯାଇଥିଲେ, ଆସିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗାନ୍ଧିଜୀଙ୍କ ସାଥିରେ ଲଢ଼େଇ କଲେ, ପୁଣି ଜେଲ୍ ଗଲେ, ପୁଣି ଆସିଲେ ସତ୍ୟାଗ୍ରହ ମୁଭମେଣ୍ଟରେ ମାନେ ଲଢ଼େଇ କଲେ ଆମ ପାଇଁ, ପୁଣି ଜେଲ୍ ଗଲେ। ସ୍ୱାଧୀନତା ମିଳିଲା, ଚିଫ ମିନିଷ୍ଟର ବନିଲେ, ଥରେ ନୁହଁ ଦିଥର ଗଭର୍ଣ୍ଣର ବନିଲେ ମହାରାଷ୍ଟ୍ର ବମ୍ବେ ଏଷ୍ଟେଟ୍ ଭଳିଆ ଜାଗାରେ, ୟୁନିୟନ ମିନିଷ୍ଟର ବନିଲେ। ସୁଭାଷ ଚନ୍ଦ୍ର ବୋଷ ଭଳିଆ ପୂଜ୍ୟ ଲୋକ, ତାଙ୍କ ସାଥିରେ କାନ୍ଧକୁ କାନ୍ଧ ମିଶେଇକି ସେମାନେ କଂଗ୍ରେସ ଥ୍ରୁରୁ ଲଢ଼େଇ କରୁଥିଲେ। ସିଏ ଆଙ୍କୁ ନୋମିନେଟ୍ କରିଥିଲେ, ଅଲ୍ ଓଭର ଇଣ୍ଡିଆରୁ ଆଙ୍କୁ ସିଲେକ୍ଟ କରିକି ନୋମିନେଟ୍ କରିଥିଲେ CWCରେ ସେଇ ସମୟରେ। ଏଭଳିଆ ଆଙ୍କର ବ୍ୟକ୍ତିତ୍ୱ, ଏଭଳିଆ ପର୍ସନାଲିଟି, ଏଭଳିଆ ଆଇରନ୍ ମ୍ୟାନ୍ ଆମ ଷ୍ଟେଟ୍ର। ହୀରାକୁଦ ଡ୍ୟାମ୍କୁ ପ୍ଲାନ୍ କଲେ, ଇରିଗେସନ, ମେଗା ଇରିଗେସନ ଅଫ୍ ଫ୍ଲଡିଂକୁ କେମିତି କଣ୍ଟ୍ରୋଲ କରିହେବ ତା ବିଷୟରେ ବୁଝିଲେ। ଭୁବନେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ଭୁବନେଶ୍ୱର ଭଳିଆ ପ୍ଲାନ୍ଡ ସିଟି ଗୋଟେ ତିଆରି ହଉ ଓଡ଼ିଶାରେ, ଏମିତି ଗୋଟେ କ୍ୟାପିଟାଲ ରହୁ ଯେ ସମସ୍ତେ ଉପକୃତ ହେବେ, ତାକୁ ପ୍ଲାନ୍ କଲେ। ଆଜି ଆମେ ସମସ୍ତେ ସବୁ ତାଙ୍କରି ହିଁ ପ୍ଲାନ୍ରେ, ତାଙ୍କରି ହିଁ ଚେଷ୍ଟାରେ, ତାଙ୍କ ପ୍ରୟାସ, ତାଙ୍କ ତ୍ୟାଗରେ ଆମେ ସମସ୍ତେ ଏଇଠି, ଆମେମାନେ ସମସ୍ତେ ଭୁବନେଶ୍ୱରରେ ଆମେ ଗୋଟେ ପ୍ରାଉଡ୍ ଫିଲିଂ ଅଛି ଭୁବନେଶ୍ୱର ଭଳିଆ ସିଟିକୁ ନେଇକି କି ଓଡ଼ିଶାକୁ ନେଇକି। ଓଡ଼ିଶାକୁ ଏକ କଲେ। ବିଭିନ୍ନ ରାଜ୍ୟ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ତାଙ୍କୁ ଆଗ ସର୍ଦ୍ଦାର ପଟେଲ କରିବା ଆଗରୁ ଏ ଫର୍ମୁଲା ସିଏ ତିଆରି କରିକି ଓଡ଼ିଶାକୁ ଏକ କରିଥିଲେ। ଏଠୁ ସେ ଫର୍ମୁଲା ଗଲା ନ୍ୟାସନାଲ ଲେଭେଲରେ, ସର୍ଦ୍ଦାର ପଟେଲ ୟୁଜ୍ କରିକି ଇଣ୍ଡିଆ ବନେଇଲେ କି ଭାରତ ବନେଇଲେ। ତ ଆଉ କ'ଣ କରିଥାନ୍ତେ ଗୋଟେ ମଣିଷ, ଆଉ କେତେ କରିଥାନ୍ତା ଯେ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମନେ ପକେଇ ପାରିବା? ତାଙ୍କର ପ୍ରିୟ ଶିଷ୍ୟ କି ଚେଲା, ସେ ନିଜେ କୁହନ୍ତି ତାଙ୍କର ଚେଲା ବୋଲି, ଶ୍ରୀ ସୁରେଶ ରାଉତରାୟ, ସେ କରି ଆସିଛନ୍ତି, କରି ରହିବେ। ସେ ନିଜେ ଗୋଟେ ପାଇକ, ଆମେମାନେ ପାଇକ ମାନେ ପରିବାରରୁ ଆମେ ବିଲଙ୍ଗ କରୁଛୁ। ତା ମାନେ ନୁହଁ ଯେ ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ତାଙ୍କ ଶିଷ୍ୟ ସିଏ, ତାଙ୍କ ଚେଲା ସିଏ, ଯାହା ସେ ନିର୍ଦ୍ଦେଶ ଦେଇଥିଲେ ତୁ ଏମିତି ହିଁ ସେବା କରି ଚାଲିବୁ, ଅକ୍ଷରେ ଅକ୍ଷରେ ସେ ପାଳନ କରିଛନ୍ତି ଆଉ ଆଜୀବନ କରିଯିବେ ସଦାବେଳେ। ସିଏ ଏବେ ଦାୟିତ୍ୱ ଧୀରେ ଧୀରେ ମୋ ଉପରକୁ ଛାଡ଼ିଛନ୍ତି ଏ ଯୋଉ ଜୟନ୍ତୀଟାକୁ କଣ୍ଟିନ୍ୟୁ କରିବାକୁ। ମୁଁ ତାଙ୍କୁ ଯେହେତୁ ତାଙ୍କ ପୁଅ ହଉ କି ତାଙ୍କୁ ମୁଁ ବହୁତ ମାନେ, ମୁଁ ବି ଏଇଟାକୁ କଣ୍ଟିନ୍ୟୁ କରିବି ଯେମିତି ହେଲେ ପାଇକମାନଙ୍କୁ ନେଇକି କରିବି, କାହିଁକିନା ପାଇକମାନେ ବହୁତ ତ୍ୟାଗ କରିଥିଲେ। ଆମେ ଭାବିଲୁ ଦିଟା ବ୍ୟକ୍ତି କି ପାଇକ ଯୋଉ ଦିଟା ବ୍ୟକ୍ତି ନୁହଁ, ଯୋଉ ପାଇକ ସମୁଦାୟ ମାନେ କମ୍ୟୁନିଟିଟା ଆଉ ମହତାବ ଯେତିକି ସାକ୍ରିଫାଇସ୍ କରିଛନ୍ତି, ଯେତିକି ତ୍ୟାଗ କରିଛନ୍ତି ଦେଶ ପାଇଁ, ସମସ୍ତେ ମିଶିକି ତାଙ୍କର ଜୟନ୍ତୀଟା ପାଳନ କରିବୁ। ସେଇ ହିସାବରେ ନା ପାଇକଙ୍କୁ ଭୁଲିବାର ଅଛି ନା ଶ୍ରୀ ମହତାବଙ୍କୁ ଭୁଲିବାର ଅଛି।